ଆଚ୍ଛା।
ବଉଲ, ଇ ସାଙ୍ଗ। ବଉଲ ଲୋ, ମୋ ନା ନିଜକୁ ନିଜେ ବି ବୁଝିପାରୁନି ଲୋ।
କଣ ପାଇଁ ପିଲା?
କଣ ପାଇଁ? ଏ ବଉଲ, ଆଇନାରେ ସାତ ଥର ମୁହଁ ଦେଖିବାକୁ ଇଚ୍ଛା ହେଉଛି।
ସତ କିରା?
ହଁ। ଆଉ ମୁଁ ଚାଲିଗଲି ନା, ସମସ୍ତେ ମତେ ବି ଅନାଉଛନ୍ତି ତ ସାକ୍ଷୀ।
ସତରେ ପିଲା?
ହଁ। ଏ ବଉଲ।
ହଁ।
କଣ କହୁଛନ୍ତି ଜାଣିଛ?
କଣ ଲୋ?
ଏ ସାଙ୍ଗ।
ହଁ।
ଆରେ ଦେଖ ଦେଖ, ଆମ ଏଇ କାଞ୍ଚିଗଡ଼ ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଆର୍ଯ୍ୟଲ ଝିଅ।
ହଁ।
ନାଁଟା ମୋର ଆରକ୍ଷାଲ।
ହଁ ଲୋ ଅପା।
ଇ ମୁଁ ନା ତମକୁ କିଛି କହିବାକୁ ଚାହୁଁଛି ଲୋ ବଉଲ।
ସତରେ କି ଲାଗିଲା?
ଶୁଣିବ?
ହଁ।
ଏ ସାକ୍ଷୀ।
ବାଉଲା।
ଛୁଇଁଲା ମତେ ସତର, ଦିଶୁଛି ସୁନ୍ଦର, ପାଦରେ ମୋର ନୂପୁର ଗଲାଣି ଅସ୍ଥିର। ଛୁଇଁଲା ମତେ ସତର, ଦିଶୁଛି ସୁନ୍ଦର, ପାଦରେ ମୋର ନୂପୁର ଗଲାଣି ଅସ୍ଥିର। ରୁଣୁ ଝୁଣୁ ବାଜେ ପାଦରେ ନୂପୁର, ନାଚୁଛି ଡେଉଁଛି ସଜନୀ ମୋର, ଲାଗିଛି କାହା ନଜର ଜାଣିଲା ମକର। ଛୁଇଁଲା ମତେ ସତର ସୁନ୍ଦର, ପାଦରେ ମୋର ନୂପୁର କଲାଣି ଅସ୍ଥିର, କଲାଣି ଅସ୍ଥିର। ଇ ସାଙ୍ଗମାନେ।
ହ୍ୟାଲୋ।
ତମେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ଏ ବୋଲ।
ହଁ।
ଏଇ ଗାଁରେ ମୁଁ ଗୋଟେ ଫୁଲ ରାଣୀ, ଜାଣିଛି ଭ୍ରମର ପାଗଳ ହେଲେ। କାହାକୁ ଗୋ ସଖୀ କରିବି ମୁଁ ଗୀତ, ଜାଣିନି ଜାଣିନି ଜାଣି ଜାଣି, କାନ ତୋତି ଆସି କହିବ ସେ କଥା, ଓଠ ଚୁମି ଚୁମି ମଧୁର ବାର୍ତ୍ତା। କାନ ତୋତି ଆସି କହିବ ସେ କଥା, ଓଠ ଚୁମି ଚୁମି ମଧୁର ବାର୍ତ୍ତା। ଗୀତରେ ଲେଖାଇ ଶେଖର ଶିଖର ଶିଖର, ଛୁଇଁଲା ମତେ ସତର ଦିଶୁଛି ସୁନ୍ଦର, ପାଦରେ ମୋର ନୂପୁର କଲାଣି ଅସ୍ଥିର, କଲାଣି ଅସ୍ଥିର, କଲାଣି ଅସ୍ଥିର। ଆରେ
ହ୍ୟାଲୋ।
ମୁଁ ଯାହା କହିଲି ତମେ ଶୁଣିଲା ତ?
ହ୍ୟାଲୋ।
ଏ ବୋଲ ମାନେ।
ହଁ।
ମୁଁ ତୁମ ମନ କଥା କହିଦେଇଛି ଲୋ, ହେଲେ ତମେ ମାନେ କଣ କିଛି କହିବନି?
ଆରେ ଜମା, କହେ ମଲ।
ଆମ। ସତରେ କହିଲ?
ହଁ।
ଇ ସାଙ୍ଗ।
ହ୍ୟାଲୋ।
ତାହେଲେ କହିଦିଅ ଲୋ।
ଆଲେ ଅପା।
ହଁ।
ତାହେଲେ ଭଲସେ ଶୁଣିବ ଲୋ।
ହଁ ଲୋ ବୋଲା।
ସତରେ ଶୁଣିବ ତ?
ହଁ ପରା।
ତାହେଲେ ଶୁଣାଲୋ।
ତାହେଲେ କୁହ।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଚୋରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ଚୋରି। ତୁମର କଥା ଜଣା ଗଲା ନା ଚଲା ବୟସ ରେ।
ଏ ବୋଲା।
ହଁ।
ଇଏ କଣ କହିଯାଉଛୁ ମା?
ହଲେ ମା।
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଶୁଣ ମା।
ଏ ସାଙ୍ଗ।
ହଁ।
ମୁଁ ପୁରାପୁରି ମନ ଧ୍ୟାନ ଦେଇ ଶୁଣୁଛି ଲୋ।
ତାହେଲେ ଠିକ ଅଛି ଲୋ।
କହିଦେଲ ବୋଲା।
ଶୁଣ ଶୁଣ ଅପା ସୁନ୍ଦରୀ ଗୁଣି, କଥା ଶୁଣଲ ଆମର। 16 ଯାଇ କରି 17 ବେଳା ଖୋଜୁଛ ଗଲା ଭମର। ଶୁଣ ଶୁଣ ଅପା ସୁନ୍ଦରୀ ଗୁଣି, କଥା ଶୁଣଲ ଆମର। 16 ଯାଇ କରି 17 ବେଳା ଖୋଜୁଛ କଲା ଭମର। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ। ଦିନ ବେଳା ତମେ ଦେଖ ସପନ, କିଏ ସେ ରସିଆ କହ। ତମ କଥା ତ ଜଣାଗଲା ନା।
ଇ ସାଙ୍ଗ।
ହ୍ୟାଲୋ।
ଏସବୁ କଣ କହିଯାଉଛି ମା?
ହଲେ ମା।
ହ୍ୟାଲୋ।
ବୁଝିପାରୁନି କି ମା?
ନାଇଁ ଲୋ, ନାଇଁ, କିଛି ବୁଝିପାରୁନି।
ହଲେ ମା।
ହଁ।
ହେ ଅପା ମୋର କହିଦିଅ ସତେ, ଆମେ ତ ଜାଣିଗଲୁ ନା। ହେ ଅପା ମୋର କହିଦିଅ ସତେ, ଆମେ ତ ଜାଣିଗଲୁ ନା।
ଆଲୋ ଇ ସାଙ୍ଗ।
ହ୍ୟାଲୋ।
ଏମିତି କେମିତି କହିପାରୁଛ ଲୋ? ଏ ବୋଲା।
ହ୍ୟାଲୋ। ଆଲେ ଅପା।
ହଁ।
ଶୁଣିଲା କି ନାଇଁ ମା?
ଏ ସାଙ୍ଗ।
ହଁ।
କିଛି କିଛି ଶୁଣିଲି ଯେ, ହେଲେ କିଛି ବୁଝିପାରୁନି ଲୋ।
କିଛି ବୁଝିପାରିଲାନି?
ନାଇଁ ମା।
ତାହେଲେ ଶୁଣାଲୋ।
ଆଗକୁ ଆହୁରି ଅଛି?
ହଁ।
ମା, ଇ ସାଙ୍ଗ, ତାହେଲେ କହିଦିଅ ଲୋ, ଆଗକୁ କଣ ଅଛି?
ତାହେଲେ ଶୁଣାଲୋ।
ହଁ ଲୋ, ହଁ।
ଚେହେରା ତୋର ଗୁରା ଗୁରା ରେ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ସତେ ମାରୁଛ ଲାଇନ, ନାଇଁ କାଁ ଦେଲେ ଦଙ୍ଗା। ଚେହେରା ତୋର ଗୁରା ଗୁରା ରେ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ସତେ ମାରୁଛ ଲାଇନ, ନାଇଁ କାଁ ଦେଲେ ଦଙ୍ଗା। ଦେଖ ଅପା ସୁନ୍ଦରୀ, ଦେଖ ଅପା ସୁନ୍ଦରୀ, ଚାରିଆଡ଼େ ବେଙ୍ଗା ଦେଖେ।
ଆଲୋ ଏ ଆପା। ହ୍ୟାଲୋ।
ଶୁଣିଲା ତ ଲୋ?
ଇ, ହଁ। ଶୁଣିଲି ମା।
ହଲେ ଯେ ମା।
ହଁ।
ହେ ଅପା ମୋର କହିଦିଅ ସତେ, ଆମେ ତ ଜାଣିଗଲୁ ନା। ହେ ଅପା ମୋର କହିଦିଅ ସତେ, ଆମେ ତ ଜାଣିଗଲୁ ନା।
କଥା ସେତିକି ଥାଉ ଲୋ। ଯେତେବେଳେ ଦେଖିଲେ ଖାଲି ସେଇଟା ପରା କଥା ମ। ଇ ସାଙ୍ଗମାନେ, ଏଠି ନା ନାଚ ଗୀତ କରିକି ଅନେକ ସମୟ ହେଇଯାଇଛି।
ହଁ ଲୋ ଅପା। ସତ କହୁଛ ଲୋ?
ହଁ ଲୋ, ଇ ବୋଲ।
ହଁ।
ଆମେ ସମସ୍ତେ ନା ନିଜ ନିଜ ଗୃହକୁ ଫେରିଯିବା ଲୋ। ତେଣୁ ପିତା ମୋର ଅପେକ୍ଷା କରିଥିବେ।
ଠିକ ଅଛି ଲୋ ଜମା।
ତାହେଲେ ଯିବା ଲୋ ବୋଲ।
ହଁ।
ଚାଲ ଲୋ ଚାଲ।